ଏଠି ଜେଜେମା, ଏମାନେ ସବୁ ବିଫଳ ହେଲେ, ତମେ ହବ ସଫଳ। ଗୋଟେ ଭଲ କ'ଣ ଆଇଡିଆ ଲଗାଅନି।
ଆମେ କି ଅବସ୍ଥାରେ ଏଠି ଅଛୁ? ଆମେ ଘର ଅଛୁ। ପାନିଆକୁ ଫୋନ କରିବି, ପାନିଆକୁ ଫୋନ କରିବି, ସାଙ୍ଗେ ସାଙ୍ଗେ ଆସିବନି।
ଏ ଏମିତି କ'ଣ କହୁଛ ଜେଜେମା? ପାଣ୍ଡିଆକୁ ଫୋନ କରିବ, ପାଣ୍ଡିଆ ପଳେଇ ଆସିବ? ଓହୋ ଜେଜେମା, ତାହେଲେ ତମକୁ ପାଣ୍ଡିଆ ଏଇଠି ପଠେଇଛି, ହବିଷ କରିବା ପାଇଁ ଆସିନ। ତମକୁ 5000 ଟଙ୍କା ଦରକାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ମୁଁ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। এই ଭିଡ଼ିଓରେ ଖାସ୍ କରିକି ଆମ ଓଡ଼ିଶାରେ ବୟସ୍କ ମହିଳାମାନେ ଅଛନ୍ତି, ମା ଆଉ ମାଉସୀମାନେ ଅଛନ୍ତି, ଆଉ ସେମାନେ ପୁରୀକି ଯାଇଛନ୍ତି ହବିଷ କରିବା ପାଇଁ। କିନ୍ତୁ ସେଇ ସମୟରେ ବାତ୍ୟା ଆସିଛି ଆଉ ବହୁତ ବଡ଼ ପ୍ରୋବ୍ଲେମରେ ସେମାନେ ଫସି ଯାଇଛନ୍ତି। ମୁଁ ସେଇ ବିଷୟରେ ଭିଡ଼ିଓଟି ନେଇକି ଆସିଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆପଣ ଟିକିଏ ସମୟ ବାହାର କରିକି ଭିଡ଼ିଓଟି ଶେଷ ଯାକେ ଦେଖନ୍ତୁ, ତେବେ ଯାଇକି ଆପଣ ମନରେ ବିଚାର କରିବେ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଚାଲନ୍ତୁ, ପ୍ରଥମେ ସେ ମାଉସୀ ପଚାରିବା। ଆଲୋ ମାଉସୀ, କ'ଣ ତୁମର ପ୍ରୋବ୍ଲେମ୍ ହେଇଛି ପା?
ନବୀନ ଠିକ କରିଦଉଥାଏ, କାଠ ବି ଦଉଥାଏ, ଆମକୁ ଖାଇବାକୁ ଦେଇଛି, ଶୋଇବାକୁ ଦେଇଛି, ରୁମ୍ ଦେଇଛି, ସବୁ ଦେଇଛି।
ଆଲୋ ହଁ ପା ମାଉସୀ, ନବୀନ ସରକାର ତୁମକୁ ଖାଇବାକୁ ଦେଇଥିଲା, ପିନ୍ଧିବା ପାଇଁ ଦେଇଥିଲା, ଶୋଇବା ପାଇଁ ଦେଇଥିଲା, ସବୁ କି ତମର ବୁଝୁଥିଲା। ହେଲେ କ'ଣ ହବ, ଓଡ଼ିଆ ବୁଝିପାରୁନଥିଲା। ହେଲେ ମାଉସୀ, ତମକୁ କ'ଣ କ'ଣ ଦଉଥିଲା ନବୀନ ସରକାର? ଏବେ ପା ନବୀନ ନାହିଁ, ଏବେ ଅଛି ମୋହନ। ହେଲେ ମାଉସୀ, ଏମିତି ଦୁଃଖ କଷ୍ଟ କରି ରହିବା ପାଇଁ ପଡ଼ିବ ନା ଆଉ। ତମେ ପା ତପସ୍ୟା କରିବା ପାଇଁ ଆସିଛ, ତପି ଲୋକମାନେ।
ମାନେ ଯଦି ମାସ ଯାକ ନ ରଖି ପାରିବ, ତାହେଲେ 5000 ଲେଖା ଦେଇଦେବ, ଆମେ ପଳେଇବୁ।
ମାଉସୀ, କ'ଣ କହୁଛ? ତମେ ଯଦି ମାସ ସାରା ଖାଇବାକୁ ନ ଦେଇପାରିବ, ରଖି ନ ପାରିବ, 5000 ଟଙ୍କା ଦେଇଦିଅ, ଆମେ ବେଡ଼ିଂ ପତ୍ର ବାନ୍ଧିକି ପୁଣି ପଳେଇବୁ। ମାଉସୀ ଲୋ, ହବିଷ କରିବା ପାଇଁ ପୁରୀ ଆସିଛ। ହେଲେ ମାଉସୀ, ତମେ ଯଦି ସବୁ ପଳେଇବ, ତାହେଲେ ହବିଷ କରିବ କିଏ?
ଆଉ ହବିଷ କରିବୁନି। କରିକି ବିଷ ଖାଇବୁ ନା? ହବିଷ କରି ବିଷ ଖାଇବୁ ନା?
ମାଉସୀ, କ'ଣ ରାଗିଗଲ ନା କ'ଣ? କ'ଣ କହୁଛ, ଆଉ ହବିଷ କରିବନି? ଇଏ ପା ତପ ମାଟି ପୁରୀ, ଏଠି ପବିତ୍ର ମାଟି। ଏଠି ଯେଉଁମାନେ ଆସନ୍ତି, ସେମାନେ ହବିଷ କରିବା ପାଇଁ ମାସେ ରହିକି ଯାଆନ୍ତି। ଆଉ ହବିଷ କରିବୁନୁ, ଆମେ ପଳେଇମୁ। ଏଠି ମାଉସୀ, ମତେ ଟିକେ ସନ୍ଦେହ ହଉଛି, ତମେ ସତରେ ହବିଷ କରିବା ପାଇଁ ଆସିଛ ନା ତମକୁ କିଏ ପଠେଇଛି? ହଉ, ବ୍ୟସ୍ତ ହୁଅନି, କିଛିଟା ବୁଝାବୁଝି କରିବା ନା ଆଉ। ତମର ଯୋଉ ପ୍ରୋବ୍ଲେମ ହେଇଛି, ତା ସଲ୍ଭ କରିବା ପାଇଁ ପଡ଼ିବ।
5000 ଲେଖା ଟଙ୍କା ଦେଇଦଉ, ଆମେ ଘର ନେଇକି ଛାଡ଼ିଦବୁ ଆମେ।
ହେ ମାଉସୀ ପୁରା ରାଗିଗଲେଣି। ଆଉ ଆମକୁ 5000 ଟଙ୍କା ଦେଇଦିଅ, ଆମର ହବିଷ ଖବିଷ ଆଉ କିଛି ଦରକାର ନାହିଁ, ଏଠି ଆମେ ରହିବୁନି, ଆମେ ଏଠି ପଳେଇବୁ। ହେଲେ ମାଉସୀ, ତମେ କ'ଣ ଏଇ 5000 ଟଙ୍କା ନେବା ପାଇଁ ଆସିଥିଲ କି ଏଇଠି?
ଆମେ 64 65 ବର୍ଷ ହେଲା, ଆମକୁ ସୁଭଦ୍ରା ଯୋଜନା ବି ଦେଲେନି, ଆମକୁ ଭତ୍ତା ବି ଦେଲେନି।
ମାଉସୀ, କ'ଣ କହୁଛ? ତମର 64ରୁ 65 ବର୍ଷ ହେଲାଣି, ତମକୁ ସୁଭଦ୍ରା ଯୋଜନା ମିଳିନି? ହଁ, ଏଟା ବଡ଼ ଭୁଲ କରିଛନ୍ତି। ଆଉ ଭତ୍ତା ବି ମିଳିନି, ତାଠାରୁ ବଡ଼ ଭୁଲ କରିଛନ୍ତି। ମାଉସୀ, ବଢ଼ିଆ ଟ୍ରିକ୍ଟା ଲଗେଇଛ, ଏଇ ଟ୍ରିକ୍ଟା କାମ ଦେବ। ଏଇ ମୋହନ ସାରେ ଧରା ପଡ଼ିବେ, ତମକୁ ଗଣି ଗଣିକି 5 ଟଙ୍କା ଦେବେ, ଆଉ ତମେ ନେଇକି ଛୁ ହେଇ ପଳେଇବ। ଜାଣିଲ ନା ମାଉସୀ? ଆ ତମେ ଏମିତି ଆଇଡ଼ିଆ ଖଞ୍ଜିଛ, ସେଇଟା କ'ଣ ମୁଁ ବୁଝିପାରୁଛି କି? ମାଉସୀ, ଜମା କହିବନି କାହାକୁ, ଧରି ନେବେ ମିଡ଼ିଆ ବାଲା। ଓଡ଼ିଆ ଲୋକ ଟିକେ ଚାଲାକ ହେଇଗଲେଣି। ମାଉସୀ ଲୋ, କେତେ ପ୍ଲାନ୍ ଲୋ, 5 ମିନିଟ୍ରେ 5000 ଟଙ୍କା କମେଇବା, କି ଖୁସି ଖବର! କେମିତିଆ କେତେ ବଡ଼ ପ୍ଲାନ୍ ଖଞ୍ଜିଛ, ଜଳ ଜଳ କରି ଦେଖା ହଉଛି। ମାଉସୀ ଲୋ, ତ ବୁଦ୍ଧିକି ମାନିବା ପାଇଁ ପଡ଼ିବ।
ଆମକୁ ଭତ୍ତା ବି ଦେବେନି। ମୋହନ ମାଝିକି ବାହାର।
ଲୋ ବାବା, ଏଠି ତ ସବୁ ମାରାତ୍ମକ ଲୋକ ସବୁ ଅଛନ୍ତି। ଏକୁ ଯଦି ରହିବା ଖାଇବା ପାଇଁ ସୁବିଧା ନ ଦିଆହବ, 5000 ଟଙ୍କା ନ ମିଳିବ, ମୋହନ ମାଝିକି ସରକାରରୁ ହଟେଇ ଦିଅ। ଆହା, ପଛଆଡ଼ୁ ଜଣେ ମାଉସୀ ଏମିତି ରଡ଼ି କହୁଛନ୍ତି। ଆଉ ଏଠି ମାଉସୀ, ତମର ଯଦି କିଛି ପ୍ରୋବ୍ଲେମ ହେଲା, ତାହେଲେ ସରକାରରୁ ଗାଦିରୁ ହଟେଇ ଦେବା। ମାଉସୀ, ହବିଷ ନାଁରେ ଏତେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଗୋଟେ ଲଗେଇଛ, ମାଷ୍ଟର ପ୍ଲାନ୍ ଖଞ୍ଜିଛ, କେହି ପା ବୁଝିପାରିବେନି। ମାଉସୀ ଲୋ, ଯଦି ଆମ କଥା ନ ବୁଝିବ, ମୋହନକୁ ବିଦା କରିଦିଅ। ଆଉ ବଢ଼ିଆ କଥା ନା ଆଉ।
ଧରିକି ଆମକୁ ଲଜରେ ନେଇକି ଛାଡ଼ିଛନ୍ତି, ଲଜରେ ନେଇକି ଛାଡ଼ିଲେ।
ମାଉସୀ, ତମର କ'ଣ ପ୍ରୋବ୍ଲେମ ହେଲା ପା? ଝାଡ଼ାଖିଆ ଆମକୁ ନେଇ ଲଜରେ ରଖିଲେ, ଲଜରେ ନେଇ ଛାଡ଼ିଲେ। ହେଲେ ମାଉସୀ, ତମକୁ ନେଇକି ଲଜରେ ଛାଡ଼ିଲେ, ମତେ ଭାରି ଦୁଃଖ ଲାଗୁଛି। ଏମିତି କରିବାର ନଥିଲା।
ପଦ ଫୁଲରେ ର ର ର।
ପଦମ ଫୁଲରେ ଆଲେ ରହ ଜେଜେମା, ଜେଜେମା କ'ଣ କହୁଛନ୍ତି ଟିକେ କହିବା ପାଇଁ ଦିଅ। ତମେ ପଛାଡୁ କାହିଁକି ଟାଣୁଛ? ଜେଜେମା, ତମେ ଷ୍ଟାର୍ଟ କରନି।
ପଦ ଫୁଲରେ ଦେଇଗଲା ଭୋଟ, ଡରେଇ ମରେଇକି ଆମେ କହିଲୁ କେଜାଣି ଭଲ କରିବ, ଆମେ ପଦ ଫୁଲରେ ବାଡ଼େଇ ଦେଲୁ।
ହଁ? ପଦମ ଫୁଲରେ ଡରେଇ ମରେଇ ଭୋଟ ନେଇଗଲା, ତମେ ଭାବିଲ ଭଲ କରିବ। ଆଲେ ର, ଆଲେ ଜେଜେମା, କାହିଁକି ଏମିତି ହଉଛୁ? ଏ ମୋ ଜେଜେମା କ'ଣ କହୁଛି? ହଁ, ଏତେ ଦିନ ପରେ ମିଡ଼ିଆ ସାମ୍ନାକୁ ଆସିଛି, ଜେଜେମା କିଛି କହିବ। 10 ଥର କହିସାରିଲାଣି, ଦେଖୁନ, ରହ ରହ ରହ। ଦେଖୁନାହାନ୍ତି ଦର୍ଶକ, ମୁଁ କହୁଛି ଜେଜେମା କେମିତି କ'ଣ କହୁଛନ୍ତି। ଦେଖିଲେ, ଆଜିକାଲି ଯୁଗରେ କିଏ ଭାଇରାଲ ହେବା ପାଇଁ ନ ଚାହୁଁଛି? ଜେଜେମା ଚାହୁଁଛି ଟିକେ କ'ଣ କହିକି ଭାଇରାଲ ହବ, ପଛଆଡ଼ୁ ଗୋଟେ ଜେଜେମା ଟାଣିକି ନେଉଛି, ଆଉ ସେଥିପାଇଁ ସେ ର ର ର ର ହଉଛନ୍ତି। ହଁ ଜେଜେମା, ଇଏ ଟ୍ରାକ୍ କାମ କରିବନି। ଦର୍ଶକ ବନ୍ଧୁ, ଏ ଜେଜେମା କିଛି କହିପାରୁନାହାନ୍ତି। ଆମେ ଚାଲନ୍ତୁ ଆଉ ଜଣେ ଜେଜେମାଙ୍କ କତିକି ଯିବା। ସେଠି ଜେଜେମା, ଏମାନେ ସବୁ ବିଫଳ ହେଲେ, ତମେ ହବ ସଫଳ। ଗୋଟେ ଭଲ କ'ଣ ଆଇଡ଼ିଆ ଲଗାଅନି।
ଆମେ କି ଅବସ୍ଥାରେ ଏଠି ଅଛୁ? ଆମେ ଘର ଅଛୁ। ପାନିଆକୁ ଫୋନ କରିବି, ପାନିଆକୁ ଫୋନ କରିବି, ସାଙ୍ଗେ ସାଙ୍ଗେ ଆସିବନି।
ହଁ? ଏ ଏମିତି କ'ଣ କହୁଛ ଜେଜେମା? ପାଣ୍ଡିଆକୁ ଫୋନ କରିବ, ପାଣ୍ଡିଆ ପଳେଇ ଆସିବ? ହଁ, ପାଣ୍ଡିଆ ଧର ତମକୁ ପଠେଇଛି, ତମେ ଫୋନ କରିବ, କାହିଁକି ସେ ନ ଆସିବ? ସେଠି ଜେଜେମା, ଏଇ ଟ୍ରାକଟା କାମ କରିବ, ଦେଖିବ। ଏଇ କଥା ଶୁଣିକି ମୋହନ ମହେଶ ସାର୍ ତୁରନ୍ତ ଦୌଡ଼ିକି ଆସିବେ, ପ୍ରଭାତୀ ମ୍ୟାଡ଼ାମ ଦୌଡ଼ିକି ଆସିବେ, କାହିଁକି ନା ତାଙ୍କ ନେତା ମନ୍ତ୍ରୀ ସମସ୍ତେ ଦୌଡ଼ି ପଳେଇ ଆସିବେ। ହେଲେ ଜେଜେମା, ମୁଁ ଗୋଟେ କଥା ବୁଝିପାରିଲିନି। ତମେ ଯଦି ଠିକ୍ ସେ ଫର୍ମ ଭରିଥିବ, ତମର କିଛି ପ୍ରୋବ୍ଲେମ୍ ହେଇଥାନ୍ତାନି। ଆଉ ତମେ ସବୁ ବିନା ଫର୍ମରେ ପାଣ୍ଡିଆ ତମକୁ ପଠେଇ ଦେଇଛି ନାଇଁ? ଆଉ ସେଥିପାଇଁ ତମକୁ ପାଣ୍ଡିଆ ଫୋନ୍ ନମ୍ବର ଦେଇଦେଇଛି, ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋ କତିକି ଫୋନ୍ କରିବ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ହେଲେ ଜେଜେମା, ସିଏ ଯେତେବେଳେ ଗାଦିରେ ଥିଲେ, ଶାସନ କରୁଥିଲେ, ତାଙ୍କ ଦଳର ନେତା ମନ୍ତ୍ରୀ କି ଚେୟାର ଉଠାଉଥିଲେ, ପାଲ ଟଣାଉଥିଲେ, ରାସ୍ତା କ୍ଲିଅର କରୁଥିଲେ, ଏଇ କାମ କରୁଥିଲେ। ହେଲେ ତମକୁ କେମିତି ଫୋନ୍ ନମ୍ବର ଦେଲେ? ତମ କଥା କେମିତି ଶୁଣିବେ? ତମ ଫୋନ୍ କେମିତି ଉଠେଇବେ? ମତେ ବି ଭାରି ଦୁଃଖ ଲାଗୁଛି ଆଉ ମତେ ବି ଭାରି ଚିନ୍ତା ଲାଗୁଛି। ଓହୋ ଜେଜେମା, ତାହେଲେ ତମକୁ ପାଣ୍ଡିଆ ଏଇଠି ପଠେଇଛି, ହବିଷ କରିବା ପାଇଁ ଆସିନ। ତମକୁ 5000 ଟଙ୍କା ଦରକାର ନାଇଁ ତ ଯଦି ପ୍ରୋବ୍ଲେମ୍ ହେଲା ପାଣ୍ଡିଆ କତିକି ଫୋନ୍ କରିବ। ବଢ଼ିଆ ଟ୍ରିକ୍ ଲଗେଇଛ, ଏଇ ଟ୍ରିକ୍ଟା ବଢ଼ିଆ କାମ କରିବ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।